ଗୋଟେ ଅଭିମନ୍ୟୁ ରାଉତ, ସାମାଜିକ କର୍ମୀ। ବର୍ତ୍ତମାନ ଜନତା କର୍ଫ୍ୟୁ କ'ଣ? ଜନତା କର୍ଫ୍ୟୁ ଆମେମାନେ ସମସ୍ତେ ଧରି ନେଇଛେ, ଯାହା କିଛି ସମସ୍ୟା ଅଛି ତାକୁ ସରକାର କରିବ, ଯାହା କିଛି ସମସ୍ୟା ଅଛି ତାକୁ ରାଜନୀତି ଲୋକମାନେ ହିଁ ନିୟନ୍ତ୍ରଣ କରୁଛୁ, ରାଜନୀତି ଲୋକମାନେ କରିବେ। ଆମେ ସେ କଥାରେ ନାହୁଁ। ଆମେ ଏଇ କଥା ଗୋଟେ ସୃଷ୍ଟି କରୁଛୁ। ଗୋଟେ ମୁଁ ଦେଖିଛି, ଆପଣ ଦେଖିବେ PMG ଛକ କ୍ରସ୍ କରିକି ଗଲେ, PMG ଛକ ଉପରେ ଗୋଟେ ଖାଲ ହୋଇଥିଲା, ରାସ୍ତାରେ ଗୋଟେ ଖାଲ ହୋଇଥିଲା। ଖାଲରେ ବହୁତ ଲୋକ ପଡ଼ୁଥାନ୍ତି ଯେ ମୋଟରସାଇକେଲ ବୁଲି ଯାଉଥାଏ, ତା ଉପରେ ଆଉ ଗୋଟେ ମୋଟରସାଇକେଲ ଚଢ଼ି ଯାଇଥାନ୍ତା, ଗୋଟେ ଗାଡ଼ି ଚଢ଼ି ଯାଇଥାନ୍ତା। କିନ୍ତୁ ସେଇ ସମସ୍ୟାଟା ଗୋଟେ ଛୋଟିଆ ସାମ୍ବାଦିକଟେ, ଗୋଟେ ବନ୍ଧୁ ଜଣେ ସେ କଥାଟିକୁ ତାକୁ ବାହାର କଲେ। ସେଇ କଥାଟା କୌଣସି ପ୍ରଶାସକକୁ, କୌଣସି ଯନ୍ତ୍ରୀକି କେହି କହିବାକୁ ନାହାନ୍ତି। ଯେଉଁମାନେ ଦରମା ନେଉଛନ୍ତି, ଯେଉଁ ଯନ୍ତ୍ରୀ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ସେ କଥାକୁ ସେ ଅଣଦେଖା କରୁଥାନ୍ତି। କିନ୍ତୁ ସେଇ ଯେଉଁ ବନ୍ଧୁ ଜଣକ କଲେ, ସେଇ ସମସ୍ୟାଟା ତାଙ୍କର କେବଳ ନଥିଲା, ସେଟା ସାରା ଜନତା ପାଇଁ କଲେ। ଠିକ୍ ସେମିତି ଆମେ ଗୋଟେ ନୂଆ କଥା ସୃଷ୍ଟି କରୁ। ଛାତ୍ରମାନେ, ଯୁବକମାନେ, ବୁଦ୍ଧିଜୀବୀମାନେ, ରିଟାୟାର୍ଡ ପର୍ସନ ମାନେ, ବନ୍ଧୁ ସାମ୍ବାଦିକମାନେ ଗୋଟେ ଜନତା ପାଇଁ, ସାଧାରଣ ଲୋକର ସମସ୍ୟା ପାଇଁ ଗୋଟେ କଥା କୁହନ୍ତୁ। ସେ ଗୋଟେ ବଡ଼ ଧରଣର ନ ହଉ, ସେ ସ୍ୱର ଉଚ୍ଚ ନ ହଉ, ସେ ଧୀରେ ଧୀରେ ହଉ ହଉ ସାଧାରଣ ଲୋକ ମଧ୍ୟ ଗୋଟେ ଜାଗୃତ ହେବ। ଆଗରୁ ଆପଣମାନେ ଦେଖ, ଗାଁ ଗହଳିରେ ଗୋଟେ ସମସ୍ୟା ହେଲେ ଲୋକମାନେ ମିଳିତ ଭାବରେ ସମସ୍ୟାକୁ ସମାଧାନ ପାଇଁ ଗୋଟେ କଥା କହୁଥିଲେ, କାନ୍ଧ ଭିଡ଼ୁଥିଲେ। ଏବେ ସେ କଥା କେହି କହିବାକୁ ନାହିଁ। ଯାହା କରିବ ଗୋଟେ ରାଜନୈତିକ ଦଳ, ଭଲ କାମ କଲେ ଆଉ ଗୋଟେ ରାଜନୈତିକ ଦଳ ତାକୁ ବିରୋଧ କରିବ। ସେ ଦଳର କର୍ମୀମାନେ ଯଦି ଭୁଲ କରନ୍ତି ବି ଅନ୍ୟମାନେ ତାକୁ ସମର୍ଥନ କରିବେ। ଏ କଥାକୁ ଆମେ ଭାଙ୍ଗି ଦେବାକୁ ଚାହୁଁଛୁ। ସାଧାରଣ ଲୋକଟା ଗୋଟେ ସ୍ୱର ଉତ୍ତୋଳନ କରୁ, ପାଠ ପଢ଼ୁଆ ଲୋକଟା ହଉ, ଛାତ୍ରଟେ ହଉ, ଯୁବକଟେ ହଉ, ଗୋଟେ ଦୋକାନୀ ଭାଇଟେ ହଉ, ଗୋଟେ ସାଧାରଣ ଲୋକଟି ହଉ, ସେ ଗୋଟେ ସମସ୍ୟା ପାଇଁ ଏ ରାସ୍ତାରେ ଛକରେ ଠିଆ ହେଇ କହୁ, ଉଚ୍ଚସ୍ୱରରେ କହୁ ଯେ ଏ କଥାଟା ଅନ୍ୟାୟ, ଆକୁ ପ୍ରତିବାଦ କରିବା ଦରକାର, ଏହା ହିଁ ଲୋକ ସମସ୍ୟା, ଏହା ହେବା ଉଚିତ। ଏଥିପାଇଁ ଏ ଜନତା କର୍ଫ୍ୟୁ, ଇଏ ନୂଆ ଟ୍ରେଣ୍ଡ ସୃଷ୍ଟି ହେଉଛି। ଯେମିତି ବିଦେଶମାନଙ୍କରେ ହେଇଛି, ଜାପାନ, ଫ୍ରାନ୍ସ କଥା ସେମିତି ସୃଷ୍ଟି ହେବ। ଗୋଟେ ଛୋଟିଆ ସାମ୍ବାଦିକ ଉଚ୍ଚସ୍ୱରରେ କହିପାରିବ, ତା ପାଇଁ ନାହିଁ, ତା ପାଇଁ ବଡ଼ ମିଡ଼ିଆ ହାଉସ୍ ଦରକାର ନାହିଁ। ସିଏ ବି ନିଜେ ଗୋଟେ ସମସ୍ୟାର ସମାଧାନ କରିପାରିବ। ଏଇ କଥାଟାକୁ ଆଗେଇ ନେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ନମସ୍କାର, ଧନ୍ୟବାଦ।
ଆମେ ଚାହୁଁଛୁ ଆଜ୍ଞା, ୟାଙ୍କର ରାଜୁତି ମେଫେୟାର 6 ଏକରକୁ ଆଲଟମେଣ୍ଟ ତାକୁ କରାହେଇଛି। 13 ଏକର ଜାଗାରେ ସେ ବର୍ତ୍ତମାନ ମାଡ଼ି ବସି ମେଫେୟାର କରିଛନ୍ତି। ମେଫେୟାରରେ ଯେଉଁ ଆଗରେ ଘର ଗୁଡ଼ା ହେଇଛି ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ, ସିଏ ଆଲାହାବାଦ ବ୍ୟାଙ୍କକୁ ଭଡ଼ା ଦେଇଛି। ମେଫେୟାରରେ ସେମାନେ ବଡ଼ ବଡ଼ିଆ ଯାଇ ଖାଉଛନ୍ତି, ତାଙ୍କୁ ଫ୍ୟାସିଲିଟି ଦିଆହେଇଛି। ଆଉ ମୋହନ ମାଝୀ ତାଙ୍କ ତାପରେ କିଛି ପଦକ୍ଷେପ ନେବେ ନାହିଁ। ଏ ଗରିବ ଜନତା ଲୋକଙ୍କଠାରୁ ଏଇ ଟ୍ୟାକ୍ସ ନେବେ, ପଲ୍ୟୁସନ୍ କରିକି। ଯେଉଁ ଗରିବ ଲୋକଙ୍କ ପାଖରେ ଖାଇବାକୁ ପଇସା ନାହିଁ, ରହିବାକୁ ପଇସା ନାହିଁ, ସେଇମାନଙ୍କ ଠାରୁ ଏମାନେ ଟ୍ୟାକ୍ସ ଆଦାୟ କରିବା ଚକ୍କର ଅଛନ୍ତି। ଆଉ ଏଇମାନେ ହିଁ ଦେବେ। ରୋଡ଼ ଟ୍ୟାକ୍ସ ଦେଲା ପରେ ଟୋଲ୍ ଟ୍ୟାକ୍ସ ଆମେ ଦେବାକୁ ପ୍ରସ୍ତୁତ, ଆମେ ଦେଉଛୁ। ସରକାର ଏକଥା କରୁନାହାନ୍ତି। ଆମେ ତ ରୋଡ଼ ଟ୍ୟାକ୍ସ ଦେଇଦେଲୁ, ଫେର ଟୋଲ୍ ଟ୍ୟାକ୍ସ କ'ଣ? 62%, 62 ପ୍ରକାର ଟ୍ୟାକ୍ସ ସରକାର ଆମଠାରୁ ଜିଜିଆ କର ହିସାବରେ ଆଦାୟ କରୁଛନ୍ତି। ଏଇଟା ତ କେଉଁ ମିଡ଼ିଆ ଭାଇ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ଜନତାଙ୍କ ଆଗରେ ଏଇଟା ପରିପ୍ରକାଶ କରାଯାଉ ଆଉ ଜନତା ଜାଗ୍ରତ ହୁଅନ୍ତୁ। ଏମିତି ଆମେ ବାଟ ଘାଟ ସବୁ ଗଳି କନ୍ଦିରେ ଆମେ ଏମିତି ଆନ୍ଦୋଳନ କରିବୁ, ଜନତାଙ୍କୁ ଜାଗ୍ରତ କରିବୁ। ଯେ ପର୍ଯ୍ୟନ୍ତ ଏ ଜିଜିଆ କର ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଜନତାଙ୍କୁ ଆମେ ଜାଗ୍ରତ କରି ଚାଲିଥିବୁ। ଆଜ୍ଞା, ଇଏ ଶୁଣନ୍ତୁ ଆଜ୍ଞା, ଇଏ ଉଭୟ ଲୋକ ସେତେବେଳେ ମିଳିମିଶି କାମ କରୁଛନ୍ତି। ଏଇଟା ଆମେ ବାହାର କରିବା କଥା ନୁହେଁ, ଏଇଟା ମିଡ଼ିଆ ବାଲା ବାହାର କରିବା କଥା। ଏଇଟା ମିଡ଼ିଆ ମାନେ ଦେଖନ୍ତୁ, ଭାରତର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ, ଏଇମାନେ ଆକ୍ଚୁଆଲି ଏଇଟା ଲୋକାଲୋଚନକୁ ଆଣିବା କଥା। ଆମେ ତ ବର୍ତ୍ତମାନ ଆଣିଲୁ, ଆମେ ବର୍ତ୍ତମାନ ଜାଣିଲୁ, ଆମେ ଜାଣିଲୁ। ଟ୍ରାଇଡେଣ୍ଟ ଦେଖନ୍ତୁ, ଟ୍ରାଇଡେଣ୍ଟ କେତେ ନେଇଛି। ତା ଆଗ ଜାଗାଟା ନବୀନ ପଟ୍ଟନାୟକଙ୍କର ରିଲେସନ୍ ଟ୍ରାଇଡେଣ୍ଟ ମାଲିକ। ବର୍ତ୍ତମାନ ଦେଖନ୍ତୁ, ସେ ଆଗଟା ସେ ଟ୍ରାଇଡେଣ୍ଟ ନେଇଯାଇଛି। ଆଜି ପର୍ଯ୍ୟନ୍ତ କିଏ ସେଠି କନଷ୍ଟ୍ରକ୍ସନ୍ କରିପାରୁଛି? କରିପାରିବେ ନାହିଁ। ସେଟା ଟ୍ରାଇଡେଣ୍ଟ ନେଇ ରଖିଛି।
ଆମେ ଆଜି ଗୋଟେ ନବନିର୍ମାଣ ତରଫରୁ ଜନତା କର୍ଫ୍ୟୁ। ଯଦି ଆମେ ହେଲମେଟ୍ ପିନ୍ଧୁନୁ ପଇସା ଦେବୁ, ଆମେ ନାଲି ବତି, ନାଲି ଆଲୁଅ ପଶି ପଶୁ ଜରିମାନା ଦେବୁ। ଏ ଯେଉଁ ଖଣି ମନ୍ତ୍ରୀଠୁ ଆରମ୍ଭ କରି ନଗଣ୍ୟ ମନ୍ତ୍ରୀ ରାସ୍ତା ସାରା ବୁଲା ଗୋରୁଷଣ୍ଢ ବୁଲୁଛନ୍ତି। ତୁମେ ଦିଅ, ରାସ୍ତା ସାରା ଖାଲ ଖମା ହେଇ ତୁମେ ଜରିମାନା ଦିଅ। ରାସ୍ତା ଖାଲିଲେ ମୋ ଗାଡ଼ି ଭାଙ୍ଗିଲା, ମୋ ଏକ୍ସିଲ୍ ଭାଙ୍ଗିଲା, ମୁଁ ପଡ଼ି ଖଣ୍ଡିଆ ହେଲି, ସେ ପଇସା କିଏ ଦେବ? ଦ୍ୱିତୀୟ କଥା ହେଉଛି, ମୁଁ ମେଡ଼ିକାଲ ଯାଇ ଡାକ୍ତର ନେଇ ମୋ ପିଲା ମଲା। ତେଣୁ ଡାକ୍ତରଖାନା, ସ୍କୁଲ, ସରକାରୀ କାର୍ଯ୍ୟାଳୟ ତୁମେ ଯେଉଁ ଉତ୍ତରଦାୟିତ୍ୱ ନିର୍ବାହ କରିନ, ତୁମଠୁ କେମିତି ଜରିମାନା ହେବ? ସେଇଥିପାଇଁ ଆନ୍ଦୋଳନ ଜନତା କର୍ଫ୍ୟୁ। ତୁମେ କର୍ଫ୍ୟୁ ଜାରି କଲେ ଆମେ ପଇସା ଦେବୁ, ଆମ ପଲ୍ୟୁସନ୍ ଗାଡ଼ି ଉଠାଇ ନେବ, ଆମ ଲାଇସେନ୍ସ କ୍ୟାନସେଲ୍ କରିଦେବ। ତୁମେ ଯେମିତି ଆମ DL cancel କରିଦେବ, ଆମଠୁ ପଇସା ନେବ, ଆମେ ଲୋକ ଏକଜୁଟ କରିବୁ। ତୁମେ ଯିଏ ମନ୍ତ୍ରୀ ଅଛ, ତୁମ ଦାୟିତ୍ୱ ସମ୍ଭାଳିନ, ତୁମେ ଘରକୁ ପଳା। ତୁମ ମାଳି ଦିଆହେଇଛି, ଗାଡ଼ି ଦିଆହେଇଛି, ବଙ୍ଗଳା ଦିଆହେଇଛି, ଦରମା ଦିଆହେଇଛି। ତୁମେ ଦରମା, ଗାଡ଼ି, ବଙ୍ଗଳା, ମାଳି ନେଇ କାମ କରୁନ, ତେଣୁ ଗାଦି ଛାଡ଼ି ଘରକୁ ପଳାଅ। ତୁମକୁ କିଏ କହିଲା ଜିଜିଆ କର ଭଳିଆ ଆମଠୁ ଆଦାୟ କରି ଅତ୍ୟାଚାରୀ କର? ମରହଟା ବର୍ଗୀ ଯାହା କରୁଥିଲେ ଓଡ଼ିଶା ସରକାର, ଆମେ କହୁଛୁ ଜନତା ସରକାର, ଇଏ ପୁରା ଅନ୍ତା ସରକାର। ଅନ୍ତା ଯେମିତି କାମ କରେ, ଇଏ ଅନ୍ତା ସରକାର କାମ ଆରମ୍ଭ ହେଇଛି। ଏଇ ଅନ୍ତା ଢାଞ୍ଚା ଜାରି ରହିବ, ଇଏ ବିଦା ହେଇଯିବେ। ତେଣୁ ସରକାରଙ୍କୁ କହୁଛୁ, ଆମେ ନିଆଁ ଜଳେଇବୁ, ରାସ୍ତାଘାଟ କରୁ, ସେ କାମ କରୁନୁ। ପ୍ରତି ଛକରେ ଦସ୍ତଖତ ସଂଗ୍ରହ ଅଭିଯାନ ହେବ, ସିଭିଲ୍ ସୋସାଇଟି ଭିତରେ ଜାଗରଣ ସୃଷ୍ଟି ହେବ, ପ୍ରତିବାଦ ହେବ। ସରକାର ବୁଝିବେ ଯେ ଆମଠୁ ଯେତିକି ଜରିମାନା ନେଉଛୁ, ତୁମକୁ ରାସ୍ତାଘାଟରେ ଗାଁରେ ଠିଆ କରିବୁ, ପଚାରିବୁ, ବାପା ମୋଠୁ ଜରିମାନା ନେଲୁ।
ଆଜି ଅନ୍ଧା ରାସ୍ତାରେ ମୋଟର ସାଇକେଲ ଭାଙ୍ଗିଲା, ହାତ ଖଣ୍ଡିଆ ହେଲା, ଏ ପଇସା କିଏ ଦେବ? ଏ କମ୍ପାନୀ ଗୋଟେ ଡାକ୍ତର ପଡ଼ିକି ରସୁଲଗଡ଼ରେ ମରିଗଲା। ଏ ବର୍ଷ 351 ଲୋକ ମରିଛନ୍ତି ଷଣ୍ଢ ସାଙ୍ଗେ ଧକ୍କା ହେଇକିରି। ବାଟ ସାରା ବୁଲା ଗୋରୁ ଷଣ୍ଢ ଯଦି ବୁଲିବେ, ସୁଲୋଚନା ଝାରପଡ଼ା ଜେଲ୍ ଯିବ, କୃଷ୍ଣ ମହାପାତ୍ର ଘାସ କାଟିବେ ନା ବସି ମନ୍ତ୍ରୀ ହେବେ? ଏଇ କଥାଟା ଲୋକଙ୍କ ଭିତରେ କେମିତି ପଶିବ? ସୁଲୋଚନା କଥା କରି ମୋ ଭାଇ ଗୋଟେ ପଳାଉଛି। ତେଣୁ ଯେଉଁ ମନ୍ତ୍ରୀ ହେଇଛ, ମେୟର ହେଇଛ, ତମେ କ'ଣ ଆମ ପଇସାରେ ନାଲି ବତି ଚଢ଼ିକି ଷଣ୍ଢବଟି ଆମଠୁ ଆଦାୟ କରିବ? ଆମଠୁ ଷଣ୍ଢବଟି ଆଦାୟ କରନା, ତମେ କେମିତି ଷଣ୍ଢବଟି ଦେବ? ସେଇ ଜାଗରଣ ଲୋକ ସୃଷ୍ଟି କରିବା ପାଇଁ ଆଜି ସଭା ହେଉଛି। ଯେଉଁମାନେ ରହିଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଏ ଓଲା ଉପରେ ଗରିବ ଛୁଆଟେ ଗାଁରୁ ଆସି ବସ୍ତିରେ ଅଛି, ତାଠୁ ପଇସା ଦେବେ 10,000 ଟଙ୍କା। ଏ ତା ମୋଟର ସାଇକେଲ ଦାମ 30,000, ତାପରେ ଜୋରିମାନା 40,000। ଆଠୁ ପାଗଳ ସରକାର କିଛି ଅଛି? ଇଏ ପୁରା ସରକାର ପାଗଳ ହେଇଛି ଲୋକଙ୍କୁ ଅତ୍ୟାଚାର କରିବା ପାଇଁ। ତେଣୁ ଏଇ କଥା କେମିତି ପ୍ରତ୍ୟାହାର ହେବ? ପ୍ରତ୍ୟାହାର ନ ହେବା ଯାଏ ଓଡ଼ିଶାର ବିଭିନ୍ନ ସହରରେ, ଗାଁ ଗଣ୍ଡାରେ ଧାରଣା ହେବ, ଲୋକ ପ୍ରତିବାଦ କରିବେ। ଏ ଜନତା କର୍ଫ୍ୟୁ ଯେ ଆମେ ଜୋରିମାନା ଦେଇଦେଲୁ, ତମେ ଜୋରିମାନା କେତେ ଦେବ ରେଡ଼ି ହୁଅ। ଆମର ତ ହେଲମେଟ୍ ପଇସା ଦେଲୁ, ଆମ ହେଲମେଟ୍ ଖରାପ ହେଲେ ଆମେ ମରିବୁ, ତ ଆମ ପେଟ କଥା ତ ଚିନ୍ତା କରୁନ, ଆମ ଚାକିରି କଥା ଚିନ୍ତା କରୁଛ, ଆମ ସୁରକ୍ଷା କଥା ଚିନ୍ତା କରୁଛ। ଏମିତି ଆମ ହେଲମେଟ୍ ଚିନ୍ତା ତୁମେ କରିଛି? ହେଲମେଟ୍ ନାଁରେ ଆମ ମୁଣ୍ଡ କାଟ କଲେ ତୁମ ବିରୁଦ୍ଧରେ ଗାଁ ଗଣ୍ଡରେ ଦୁର୍ବାର ଆନ୍ଦୋଳନ ହେବ। ଆଜି ମାଷ୍ଟର କ୍ୟାଣ୍ଟିନ୍ ଆରମ୍ଭ ହେଲା, ଇଏ ନିଆଁ ଧୀରେ ଧୀରେ ସବୁ ସହରକୁ ଚାଲିବ, ଲୋକ ଲଗାତାର ଆନ୍ଦୋଳନ କରିବେ। ଦେଖିବେ ଭୁବନେଶ୍ୱର ତିନି ଚାରି ଛକରେ 5 ଜଣ 10 ଜଣ ଯୁବକ ଠିଆ ହେବେ, ଦସ୍ତଖତ ସଂଗ୍ରହ କରିବେ। ଜନମତ 15 ଦିନ ବ୍ୟାପୀ ଚାଲିବ। ତାପରେ ଭୁବନେଶ୍ୱର ବନ୍ଦ ଡାକରା ଆହ୍ୱାନ ଦିବ। ଭୁବନେଶ୍ୱର ବନ୍ଦ ଡାକରା ଦେବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଲା। ଦେଖିବେ ସପ୍ତାହେ ପରେ ସବୁ ସିଭିଲ୍ ସୋସାଇଟି ଦଳକୁ ଡକରା ହେବ। ଭୁବନେଶ୍ୱର ବନ୍ଦ ଡାକରା ହେଲେ ସରକାର ଚେତିବେ। ମୋହନ ମାଝୀ ଜନତା ମୁଖ୍ୟମନ୍ତ୍ରୀ, ସେ ମେଫେୟାର ଖାଦ୍ୟ ଖାଉଛନ୍ତି, ମେଫେୟାର ବାକି ପଇସା ପ୍ରବଳ, ମେଫେୟାରକୁ ଜମି ଦେଇଦେଲେ, ବହୁ ଅସଙ୍ଗତି ହେଉଛି ସରକାର ମଧ୍ୟରେ। ସରକାର ଭାବୁଛନ୍ତି ଜନତା ସରକାର ନାଁ କେ ଖସିବେ। ଜନତା ସରକାରଙ୍କ ଏକ ନମ୍ବର ଅନ୍ତା କାମ, ଜନତା ସରକାରଙ୍କ ଅନ୍ତା ଜୋରିମାନା ବିରୁଦ୍ଧରେ ବିଦ୍ରୋହ ବିଗୁଲ ବାଜିଲା, ଦସ୍ୟ ସଂଗ୍ରହ, ଧାରଣା, ସଭା, ଶୋଭାଯାତ୍ରା ଚାଲିବ। ଏ କଥା ପ୍ରତ୍ୟାହାର ନ ହେବା ଯେ ପ୍ରକ୍ରିୟା ଆଗକୁ ବଢ଼ିବ।